ସହରରେ ଏହି ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼, କିଭଳି ଭାବରେ ରଙ୍ଗୀନ ପରିବେଶ ଏବଂ କେମିତି ଗୋଟିଏ ଅଦ୍ଭୁତପୂର୍ବ ଦୃଶ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ସମସ୍ତଙ୍କ ହାତରେ ରହିଛି ଜାତୀୟ ପତାକା, ତ୍ରିରଙ୍ଗା ଯାତ୍ରା ଫରଫର ହୋଇ ଉଡ଼ୁଛି ସମସ୍ତଙ୍କ ହାତରେ ଏବଂ ଲୋକ ଏଠି ଆଗ୍ରହପୂର୍ବକ ଯୋଗ ଦେଇଛନ୍ତି ଏହି ଯାତ୍ରାରେ ସାମିଲ ହେବା ପାଇଁ। ତ୍ରିରଙ୍ଗା ଯାତ୍ରା ଅପରେସନ ସିନ୍ଦୁର ପରେ ଆମେ ଦେଖିଥିଲେ କିଭଳି ଭାବରେ ଦେଶର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଯାତ୍ରା ହୋଇଥିଲା, ବ୍ରହ୍ମପୁରରେ ମଧ୍ୟ ପୂର୍ବରୁ ହୋଇଥିଲା, କିନ୍ତୁ ଆଜି ଯାତ୍ରା ବେଶ ଖାସ୍, ବେଶ ସ୍ୱତନ୍ତ୍ର। ଏଇଥିପାଇଁ କ୍ରାନ୍ତି ଦିବସ ଅବସରରେ ତ୍ରିରଙ୍ଗା ଯାତ୍ରା ବର୍ତ୍ତମାନ ସମୟରେ ହେଉଛି। ସନ୍ତୋଷ ଆମ ସହିତ ଲାଇଭ୍ରେ ଅଛନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ସନ୍ତୋଷ, ଏ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଗଲା, ପ୍ରବଳ ଲୋକଙ୍କ ସମାଗମ ଆମେ ଦେଖିବାକୁ ପାଉଛେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁର ସହରର ଚିତ୍ର। ତ୍ରିରଙ୍ଗା ଯାତ୍ରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, ବାଜା ବାଜୁଛି ଏବଂ ଭାରତ ମାତା କି ଜୟ ଏ ନାରାରେ, ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ଫରଫରେ ଉଡ଼ୁଛି ଏବଂ କିଭଳି ଭାବରେ ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ଆଗ୍ରହପୂର୍ବକ ଏଠି ସାମିଲ ହେଉଛନ୍ତି ଏବଂ କିଭଳି ଭାବରେ ବାଜା ବାଜୁଛି ଏବଂ ପୁରା ଗୋଟେ ଅଦ୍ଭୁତପୂର୍ବ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଶାଳ ତ୍ରିରଙ୍ଗା ରାଲିରେ ଯୋଗ ଦେଇଛନ୍ତି। ସମସ୍ତେ ଏଠି ଯୋଗ ଦେଇଛନ୍ତି, ହଜାର ହଜାର ଲୋକ ଏଠି ଯୋଗ ଦେଇଛନ୍ତି, ଆଗ୍ରହପୂର୍ବକ ଯୋଗ ଦେଇଛନ୍ତି।
ବ୍ରହ୍ମପୁର ସହରର ଚିତ୍ର, ଯୋଉଠି ହଜାର ହଜାର ସଂଖ୍ୟାରେ ଦେଶଭକ୍ତମାନେ ଏ ତିରଙ୍ଗା ଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ବିଶେଷ କରିକି ବ୍ରହ୍ମପୁର ସହର ଭିତରେ ଏ ତିରଙ୍ଗା ଯାତ୍ରା ଅତିକ୍ରମ କରୁଛି ଏବଂ ପ୍ରତ୍ୟେକଟି ଲୋକଙ୍କ ମନରେ ସେତିକି ମାତ୍ରାରେ ଉତ୍ସାହ ଦେଖାଯାଉଛି, ଯୋଉଠି ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ, ଏ ତିରଙ୍ଗା ଯାତ୍ରାକୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକଟି ବ୍ୟକ୍ତି ତାଙ୍କ ଘର ବାହାରକୁ ଆସୁଛନ୍ତି ଏବଂ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ଖୁସି ମଧ୍ୟ ହେଉଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ତମାମ ବିଧାୟକ, ସାଂସଦ ଏବଂ ରାଜ୍ୟର ମନ୍ତ୍ରୀଗଣ ବର୍ତ୍ତମାନ ସମୟରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରିକି ତ୍ରିରଙ୍ଗା ଯାତ୍ରାରେ କିଭଳି ଭାବରେ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସାଧା ଲୋକମାନେ ସାମିଲ ହେଇଛନ୍ତି। ତା ସହିତ ସମସ୍ତଙ୍କ ବିଶେଷ
ଧର୍ମେନ୍ଦ୍ର ପ୍ରଧାନ ଏ ତ୍ରିରଙ୍ଗା ରାଲିରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତମାମ ସୁରକ୍ଷା ବଳ ଭିତରେ ତ୍ରିରଙ୍ଗା ରାଲି ଯାଉଛି। ସ୍ୱତଃ ପ୍ରବୃତ୍ତ ଭାବରେ ଲୋକେ ଏଠି ଯୋଗ ଦେଇଛନ୍ତି, ଆଗ୍ରହପୂର୍ବକ ଭାବରେ ଏଠି ଲୋକେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ଫରଫରେ ଉଡ଼ୁଛି। ତ୍ରିରଙ୍ଗା ରାଲି ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ତ୍ରିରଙ୍ଗା ରାଲି ଏବଂ କ୍ରାନ୍ତି ଦିବସ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା ଆଜିର ଦିନରେ 9 ତାରିଖରେ, ଅଗଷ୍ଟ 9ରେ କ୍ରାନ୍ତି ଦିବସରେ। ଏବଂ ଏହି କ୍ରାନ୍ତି ଦିବସ ଉପଲକ୍ଷେ କିଭଳି ଭାବରେ ବ୍ରହ୍ମପୁର ସହରରେ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେମିତି ଏଥିରେ ଯୋଗ ଦେଇଛନ୍ତି ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନାରା ଇଏ କମ୍ପୁଛି, ଭାରତ ମାତା କି ଜୟ ନାରାରେ କମ୍ପୁଛି ପୁରା ପରିବେଶ ଏବଂ ଛକ ଛକ ଦେଇ ଏଇ ଶୋଭାଯାତ୍ରା ଯାଉଛି। ଯେଉଁ ଯେଉଁ ଛକରେ ଏଇ ଅତିକ୍ରମ କରି ଯାଉଛି ଶୋଭାଯାତ୍ରା, ସବୁଠି ଲୋକଙ୍କ ଭିଡ଼। ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଲୋକଙ୍କ ଗହଳି ଆପଣ ଦେଖୁଛନ୍ତି। କିଭଳି ଭାବରେ ଲୋକେ ଦେଖୁଛନ୍ତି ତ୍ରିରଙ୍ଗା ରାଲିକୁ, ଯେଉଁମାନେ ଭାଗ ନେଇଛନ୍ତି ସେମାନେ କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଏ ରାଲିରେ ଆଗକୁ ବଢ଼ୁଛନ୍ତି। ଇଏ ହେଉଛି ବ୍ରହ୍ମପୁର ସହର ଚିତ୍ର। କିଭଳି ଭାବରେ ଏ ରାଲି ଚାଲିଛି ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅପରେସନ ସିନ୍ଦୁର ସମୟରେ ଦେଶର ବିଭିନ୍ନ ଜାଗାରେ ଏ ତ୍ରିରଙ୍ଗା ରାଲି କରାଯାଇଥିଲା। ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ତ୍ରିରଙ୍ଗା ରାଲି ହୋଇଥିଲା, ଯେଉଁଠି ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଏ ରାଲି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ଏ ତ୍ରିରଙ୍ଗା ରାଲି ଏବଂ ଏ ଅବସରରେ ସମସ୍ତେ ସାମିଲ ହେଉଛନ୍ତି। ସ୍ୱତନ୍ତ୍ର ମୁହୂର୍ତ୍ତ, ବିଶେଷ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏ ତ୍ରିରଙ୍ଗା ରାଲି ମାଧ୍ୟମରେ।
କିଭଳି ଭାବରେ ବାଜା ବାଜୁଛି, ଲୋକଙ୍କ ମୁହଁରୁ ଛୁଟି ଆସୁଛି ଭାରତ ମାତା କି ଜୟ ନାରା ଏବଂ ଏ ନାରାରେ, ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ, ବ୍ରହ୍ମପୁର ସହରରେ ବର୍ତ୍ତମାନ ସମୟରେ ଏକ ସ୍ୱତନ୍ତ୍ର ଦୃଶ୍ୟ ଦେଖିବାକୁ ମିଳୁଛି। ଜାତୀୟତାବାଦର ଦୃଶ୍ୟ, ଏକତାର ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ଦେଶାତ୍ମବୋଧକ କଥା ଆମେ ଦେଖିବାକୁ ପାଉଛୁ ଏବଂ ଗୋଟେ ନୂଆ ଉଜାଗର ସୃଷ୍ଟି ହେଉଛି ସମସ୍ତଙ୍କ ମନରେ। କିଭଳି ଏକତା, କିଭଳି ସ୍ୱତନ୍ତ୍ରତା, ଭାଇଚାରା ଏବଂ ଜାତୀୟତାବାଦ, ଏସବୁ କଥା ଆମେ ଦେଖିବାକୁ ପାଉଛୁ। ଲୋକଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହୋଇଛି। କ୍ରାନ୍ତି ଦିବସ ଉପଲକ୍ଷେ ଏ ବ୍ରହ୍ମପୁର ସହରରେ ଆପଣ ଦେଖୁଛନ୍ତି କିଭଳି ଭାବରେ ତ୍ରିରଙ୍ଗା ରାଲି ଚାଲିଛି ଏବଂ ଆରମ୍ଭରୁ ଯେମିତି ଆମେ ଚିତ୍ର ଦେଖାଉଥିଲୁ ଯେ ରାମଲିଙ୍ଗେଶ୍ୱର ପାର୍କ ନିକଟରେ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଇଠାରୁ ହିଁ ଏ ତ୍ରିରଙ୍ଗା ରାଲି ବାହାରିଥିଲା। ପ୍ରବଳ ଲୋକଙ୍କ ଭିଡ଼, ପ୍ରବଳ ଜନସମାଗମ ହୋଇଛି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି ସେ ପର୍ଯ୍ୟନ୍ତ ଲୋକଙ୍କର ଏଭଳି ଭାବରେ ଭିଡ଼ ଆମେ ଦେଖିବାକୁ ପାଉଛେ। ଲୋକଙ୍କର ଗୋଟେ ଆଗ୍ରହ, ଲୋକଙ୍କର ଗୋଟେ ଇଚ୍ଛା ଯେ ଏଭଳି ଗୋଟେ ବିଶେଷ ମୁହୂର୍ତ୍ତ, ଏଭଳି ସ୍ୱତନ୍ତ୍ର ମୁହୂର୍ତ୍ତ କେହି ସୁଯୋଗ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ସମସ୍ତେ ଆସିକି ଏଠି ସାମିଲ ହୋଇଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦେଖୁଛନ୍ତି, ଏ ରାଲିକୁ ଦେଖୁଛନ୍ତି ଏବଂ ଏ ରାଲି କେଉଁଠି ନା କେଉଁଠି ବଖାଣୁଛି ଜାତୀୟତାବାଦର ପ୍ରତୀକ ଏ ରାଲି ଏବଂ କିଭଳି ଭାବରେ ଲୋକଙ୍କ ମନରେ ଦେଶ ପ୍ରତି ଆବେଗ, ଭାବାବେଗ, ଏସବୁ କଥା ଏ ରାଲି ମାଧ୍ୟମରେ ଆମେ ଦେଖିବାକୁ ପାଉଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖୁଛନ୍ତି, ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଆପଣ ଦେଖୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଅର୍ଥାତ୍ ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହାତ ହଲାଇ ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଏ ଚିତ୍ର, ଲାଇଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଇଏ ତ୍ରିରଙ୍ଗା ରାଲିରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ, ଆଶିଷ ନେଇଥିଲେ, ଆଶୀର୍ବାଦ ନେଇଥିଲେ। ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ କିଭଳି ଭାବେ ସହରରେ ତ୍ରିରଙ୍ଗା ରାଲି କରାଯାଇଛି। ହାତରେ ରହିଛି ତ୍ରିରଙ୍ଗା ପତାକା, ଜାତୀୟ ପତାକା। ସମସ୍ତଙ୍କ ହାତରେ ତ୍ରିରଙ୍ଗା ଫରଫର ହୋଇ ଉଡ଼ୁଛି, ବାଜା ବାଜୁଛି ଏବଂ ସମସ୍ତଙ୍କ ମୁହଁରୁ ଛୁଟି ଆସୁଛି ଭାରତ ମାତା କି ଜୟ ନାରା। ଏହି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଇଏ ହେଉଛି ବ୍ରହ୍ମପୁର ସହରର ଚିତ୍ର, ଯେଉଁଠି ତ୍ରିରଙ୍ଗା ରାଲି ବର୍ତ୍ତମାନ ସମୟରେ ଚାଲିଛି। ଯେଉଁ ଯେଉଁ ଜାଗା ଦେଇକି, ଯେଉଁ ଯେଉଁ ଛକ ଦେଇକି ଏ ତ୍ରିରଙ୍ଗା ରାଲି ଯାଉଛି, ସେଠି ଏଭଳି କିଛି ଦୃଶ୍ୟ ଆମେ ଦେଖିବାକୁ ପାଉଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।